Praise Lord, praise Lord, praise Lord. ପ୍ରଭୁଙ୍କ ପବିତ୍ରଙ୍କୁ ଧନ୍ୟବାଦ ଦଉଁ। ପ୍ରଭୁ ପୁନର୍ବାର ତାଙ୍କର ଏ ପବିତ୍ର ମନ୍ଦିରରେ ସେବା ଉପାସନା କରିବା ପାଇଁ ପୁନର୍ବାର ଆମମାନଙ୍କୁ ସୁନ୍ଦର ସୁଯୋଗ ଦେଇଛନ୍ତି। ତେଣୁ ପ୍ରଭୁଙ୍କ ପବିତ୍ରଙ୍କୁ ଧନ୍ୟବାଦ ଦଉଁ। ଆଜିର ସେବା କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଆସନ୍ତୁ, ଆମେ ସମସ୍ତେ ପ୍ରଭୁଙ୍କ ନିକଟରେ ନିଜ ନିଜକୁ ସମର୍ପଣ କରି ପ୍ରାର୍ଥନା କରିବା। ଦୟାଳୁ ସ୍ୱର୍ଗସ୍ଥ ପରମେଶ୍ୱର, ଆଜି ଆମେ ତୁମ ପବିତ୍ରଙ୍କୁ ଧନ୍ୟବାଦ ଦେଉଛୁ ପ୍ରଭୁ, କାରଣ ତୁମେ ପ୍ରଭୁ ଦିନ ପରେ ଦିନ, ମାସ ପରେ ମାସ, ବର୍ଷ ପରେ ବର୍ଷ ପ୍ରଭୁ ତୁମେ ଆମକୁ ପ୍ରଭୁ ଅନେକ ପ୍ରକାର ମଙ୍ଗଳ ଦାନ ତୁମେ ଦେଇଅଛ। ପୁଣି ପ୍ରଭୁ ତୁମେ ପବିତ୍ର ଅଟ, ତେଣୁ ପ୍ରଭୁ ଆମକୁ ପବିତ୍ର ଭାବରେ ତୁମର ସେବା ଏବଂ ଉପାସନା କରିବା ପାଇଁ ତୁମେ ଦୟା କର। ସ୍ୱର୍ଗ ତୁମର ସିଂହାସନ ପ୍ରଭୁ, ପୃଥିବୀ ତୁମର ପାଦପୀଠ। ତୁମେ ସେ ମହାନ ପରମେଶ୍ୱର ହେଇଥିବାରୁ ପ୍ରଭୁ ଆମକୁ ପ୍ରଭୁ ଭୟ ଏବଂ ଭକ୍ତିରେ, ପ୍ରେମରେ ତୁମର ସେବା ଉପାସନା କରିବା ପାଇଁ ତୁମେ ଦୟା କର। ପ୍ରଭୁ, ଆମେ ଚାହୁଁ ତୁମର ଉପସ୍ଥିତି। ତେଣୁ ପ୍ରଭୁ ତୁମର ଉପସ୍ଥିତି ତୁମେ ସ୍ଥାନରେ ଦିଅ। ପୁତ୍ର ପରମେଶ୍ୱର, ଆମେ ଚାହୁଁ ତୁମର ଉପସ୍ଥିତି, ତୁମର ଉପସ୍ଥିତି ଏ ସ୍ଥାନରେ ଦିଅ। ପବିତ୍ର ଆତ୍ମା ପରମେଶ୍ୱର, ଆମେ ଚାହୁଁ ତୁମର ଉପସ୍ଥିତି, ତୁମର ଉପସ୍ଥିତି ଏ ସ୍ଥାନରେ ଦିଅ। ଯେପରି ପ୍ରଭୁ ଭୟ ଓ ଭକ୍ତିରେ କମ୍ପର ସହିତ ତୁମର ସେବା ଉପାସନା କରିବୁ ପ୍ରଭୁ, ତୁମେ ସେ ପ୍ରକାର ଆମମାନଙ୍କୁ ତୁମେ ଦୟା କର। ପ୍ରଭୁ, ଆଜି ଆମେ ଯାହା ଗୀତ ଗାଇବୁ, ଯାହା ପ୍ରାର୍ଥନା କରିବୁ, ଯାହା ପ୍ରଭୁ ତ ବାକ୍ୟ ମଧ୍ୟରେ ପ୍ରଭୁ ଆମେ ଶ୍ରବଣ କରିବୁ, ପ୍ରତ୍ୟେକ ବିଷୟରେ ପ୍ରଭୁ ତୁମେ ଆମକୁ ସାହାଯ୍ୟ କର। ପ୍ରଭୁ, ତୁମେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆଜିର ସେବା ଉପାସନାରେ ତୁମେ ଆମକୁ ସହବର୍ତ୍ତୀ ସ୍ୱରୂପ। ପୁଣି ଯେଉଁମାନେ ପ୍ରଭୁ ଏ ଅନଲାଇନ୍ ମାଧ୍ୟମରେ ତୁମର ବାକ୍ୟ ପ୍ରଭୁ ଶୁଣିବା ପାଇଁ ଅପେକ୍ଷା କରିଛନ୍ତି ପ୍ରଭୁ, ସେମାନଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରେ। ତୁମେ ସେମାନଙ୍କୁ ତୁମେ ଜୀବନ୍ତ ବାକ୍ୟ ହେଇ ତୁମେ କଥା କହି ପ୍ରଭୁ ସେମାନଙ୍କୁ ତୁମେ ଛୁଇଁ ଦିଅ। ସେମାନଙ୍କ ସମସ୍ତ ମନୋବାଞ୍ଛା ଯାହା ତୁମ ଦୃଷ୍ଟିରେ ଉତ୍ତମ ପ୍ରଭୁ, ତାହା ତୁମେ ପୂର୍ଣ୍ଣ କର। ଏ ସମସ୍ତ ପ୍ରାର୍ଥନା କେବଳ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। Praise Lord. ହାତ ଉଠେଇ କହିବେ କି praise the Lord, praise the Lord, praise the Lord, praise the Lord. ପ୍ରଭୁଙ୍କ ପବିତ୍ରଙ୍କୁ ଧନ୍ୟବାଦ ଦଉ। ପ୍ରଭୁ ପୁନର୍ବାର ଆଜି ତାଙ୍କ ପବିତ୍ର ଦିବସରେ ସେବା ଏବଂ ଉପାସନା କରିବା ପାଇଁ ସୁନ୍ଦର ସୁଯୋଗ ଦେଇଛନ୍ତି। ପୁଣି ଗତ ଦିନମାନଙ୍କର ସମସ୍ତ ଆପଦ ବିପଦ ରକ୍ଷା କରିବା ସହିତ ଅନେକ ପ୍ରକାର ଆପଣଙ୍କ ଜୀବନରେ ମଙ୍ଗଳ ଦାନ ମଧ୍ୟ ଦେଇଛନ୍ତି। ସେ ସମସ୍ତ ମଙ୍ଗଳ ଦାନକୁ ସ୍ମରଣ କରି ଆମେ ପ୍ରଭୁଙ୍କ ପବିତ୍ର ମନ୍ଦିରରେ ତାଙ୍କ ସେବା ଉପାସନା କରିବା ପାଇଁ ଆସିଅଛୁ ଏବଂ ଆଜିର ସେବା ଉପାସନା ପ୍ରଭୁଙ୍କ ନିକଟରେ ଏକ ଯୁକ୍ତିଯୁକ୍ତ ଉପାସନା ହେଉ, କାରଣ ପ୍ରଭୁ ଚାହାନ୍ତି ସତ୍ୟ ଏବଂ ଆତ୍ମାର ଉପାସକମାନଙ୍କୁ। ତେଣୁ ଆଜି ଯେଉଁମାନେ ଅନଲାଇନରେ ମଧ୍ୟ ପ୍ରଭୁଙ୍କର ବାକ୍ୟ ଶ୍ରବଣ କରୁଛନ୍ତି, ଆତ୍ମା ଏବଂ ସତ୍ୟତାରେ ପ୍ରଭୁଙ୍କର ଉପାସନା କରନ୍ତୁ। ପ୍ରଭୁ ଆଜି ଆପଣମାନଙ୍କୁ ଆଶୀର୍ବାଦ କରିବେ। ଆଜିର ଧ୍ୟାନ ନିମନ୍ତେ ଈଶ୍ୱରଙ୍କ ପବିତ୍ର ଶାସ୍ତ୍ରର ଯେଉଁ ବିଷୟ ପାଇବେ, ତାହା ଆପଣ ପାଇବାକୁ ପାରିବେ ମାଥିଉ ଲିଖିତ ସୁସମାଚାର ତାର 5 ପର୍ବ 1 ପଦରୁ 12 ପଦ ପର୍ଯ୍ୟନ୍ତ। ଏବଂ ଏଠାରେ ଏକ ଲେଖାଯାଏ, ଲୋକସମୂହ ଦେଖି ଯୀଶୁ ପର୍ବତ ଆରୋହଣ କଲେ। ପୁଣି ଉପବେଶନ କଲା ଉତ୍ତାରେ ତାହାଙ୍କର ଶିଷ୍ୟମାନେ ତାହାଙ୍କ ଛାମୁକୁ ଆସିଲେ। ସେଥିରେ ଯୀଶୁ ମୁଖ ଫିଟାଇ ସେମାନଙ୍କୁ ଶିକ୍ଷା ଦେଇ କହିବାକୁ ଲାଗିଲେ, ଆତ୍ମାରେ ଦୀନହୀନ ଲୋକେ ଧନ୍ୟ, କାରଣ ସ୍ୱର୍ଗରାଜ୍ୟ ସେମାନଙ୍କର। ଶୋକାର୍ତ୍ତ ଲୋକେ ଧନ୍ୟ, କାରଣ ସେମାନେ ସାନ୍ତ୍ୱନା ପ୍ରାପ୍ତ ହେବେ। ନମ୍ର ଲୋକେ ଧନ୍ୟ, କାରଣ ସେମାନେ ପୃଥିବୀର ଅଧିକାରୀ ହେବେ। ଧାର୍ମିକତା ନିମନ୍ତେ କ୍ଷୁଧିତ ଓ ତୃଷିତ ଲୋକେ ଧନ୍ୟ, କାରଣ ସେମାନେ ପରିତୃପ୍ତ ହେବେ। ଦୟାଳୁ ଲୋକେ ଧନ୍ୟ, କାରଣ ସେମାନେ ଦୟାପ୍ରାପ୍ତ ହେବେ। ଶୁଦ୍ଧଚିତ୍ତ ଲୋକେ ଧନ୍ୟ, କାରଣ ସେମାନେ ଈଶ୍ୱରଙ୍କ ଦର୍ଶନ ପାଇବେ। ଶାନ୍ତିକାରକ ଲୋକେ ଧନ୍ୟ, କାରଣ ସେମାନେ ଈଶ୍ୱରଙ୍କ ସନ୍ତାନ ବୋଲି ଖ୍ୟାତ ହେବେ। ଧାର୍ମିକତା ନିମନ୍ତେ ତାଡ଼ନା ପ୍ରାପ୍ତ ଲୋକେ ଧନ୍ୟ, କାରଣ ସ୍ୱର୍ଗରାଜ୍ୟ ସେମାନଙ୍କର। ଲୋକେ ଯେବେ ତୁମମାନଙ୍କୁ ମୋ ସକାଶେ ନିନ୍ଦା ଓ ତାଡ଼ନା କରନ୍ତି, ପୁଣି ମିଥ୍ୟାରେ ତୁମମାନଙ୍କ ବିରୁଦ୍ଧରେ ସମସ୍ତ ମନ୍ଦ କଥା କହନ୍ତି, ତେବେ ତୁମେମାନେ ଧନ୍ୟ। ଆନନ୍ଦ କର ଓ ଉଲ୍ଲାସିତ ହୁଅ, କାରଣ ସ୍ୱର୍ଗରେ ତୁମମାନଙ୍କ ପୁରସ୍କାର ପ୍ରଚୁର। ସେହିପରି ତ ସେମାନେ ତୁମମାନଙ୍କ ପୂର୍ବବର୍ତ୍ତୀ ଭାବବାଦୀମାନଙ୍କୁ ତାଡ଼ନା କରିଥିଲେ। ପଠିତ ଶାସ୍ତ୍ରାଂଶ ଉପରେ ଆଶୀର୍ବାଦ କରନ୍ତୁ। ପୁଣି ଆମ ସମସ୍ତଙ୍କୁ ବୁଝିବା ପାଇଁ ପବିତ୍ର ଆତ୍ମାଙ୍କ ଦ୍ୱାରା ସାହାଯ୍ୟ ପ୍ରଦାନ କରନ୍ତୁ। ଅନୁରୋଧ କରେ ଆମମାନଙ୍କ ମଣ୍ଡଳୀର ଯୁବା ଯୁବତୀମାନଙ୍କୁ, ସେମାନେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଗୋଟିଏ ଗୀତ ଗାନ କରିବେ। ଆଉ ତାପରେ ପରେ ମଣ୍ଡଳୀର ସମ୍ପାଦକ ମହାଶୟଙ୍କୁ ଅନୁରୋଧ କରେ, ବାକ୍ୟ ନିମନ୍ତେ ପୁଣି ମଣ୍ଡଳୀର ସମସ୍ତ ବିଷୟ ନିମନ୍ତେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଥିବେ।
प्रभु का धन्यवाद करूँगा, उसकी संगति में सदा रहूँगा।
2.5 ମାସ କାଳ ଯଦିଓ ଆମେ ପରସ୍ପର ସହିତ ମିଳିତ ହୋଇପାରିନାହୁଁ ଶାରୀରିକ ଭାବରେ, ତଥାପି ଆମେ ଯେ ଆତ୍ମାରେ ସମସ୍ତଙ୍କ ସହିତ ମିଳିତ ହେଇଛୁ, ପ୍ରଭୁ ଆମମାନଙ୍କୁ ମିଳନ କରିଛନ୍ତି, ସେଥିପାଇଁ ତାଙ୍କ ନାମକୁ ଧନ୍ୟବାଦ ଦିଏ। ପ୍ରତ୍ୟେକ ପ୍ରତ୍ୟେକଙ୍କୁ ପ୍ରାର୍ଥନାରେ ତୋଳି ଧରିଛୁ, ସେଥିପାଇଁ ପ୍ରଭୁଙ୍କ ନାମକୁ ଧନ୍ୟବାଦ ଦେଉଛୁ। ଏହି କରୋନା କାଳ ମଧ୍ୟରେ ଆପଣମାନେ ସମସ୍ତେ ପ୍ରଭୁଙ୍କର ବଶବର୍ତ୍ତୀ ହୋଇଛନ୍ତି, ପ୍ରଭୁଙ୍କର ଆଦେଶର ବଶବର୍ତ୍ତୀ ହୋଇଛନ୍ତି ଏବଂ ରାଜ୍ୟ ତଥା ଦେଶର ଶାସନକର୍ତ୍ତାମାନଙ୍କର ବଶୀଭୂତ ହେଇଛନ୍ତି, ଆଦେଶର ବଶୀଭୂତ ହେଇଛନ୍ତି। ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ବନ୍ଧୁଗଣ, କରୋନା କାଳରେ ଯେଉଁ ତ୍ୟାଗ ନିଷ୍ଠା ଆପଣମାନେ ଦେଖିଛନ୍ତି, ସେଥିପାଇଁ କି ଆପଣମାନଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରେ। ବିଶେଷ କରି ଶୃଙ୍ଖଳ ପ୍ରାର୍ଥନାରେ ଯେଉଁମାନେ ଅଂଶୀ ହେଇଛନ୍ତି, ସେ ସମସ୍ତଙ୍କୁ ମୁଁ ମୋ ହୃଦୟରୁ, ଗଭୀରତମ ପ୍ରଦେଶରୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ପ୍ରଭୁ ଆପଣମାନଙ୍କର ସହାୟ ହୁଅନ୍ତୁ ଏବଂ ନିରନ୍ତର ଆମର ପ୍ରାର୍ଥନା ଚାଲିଥାଉ। ପ୍ରାର୍ଥନା ଦ୍ୱାରା ଆମେ କରୋନାଠି ବିଜୟ ଲାଭ କରିବା। ପ୍ରତ୍ୟେକ ସମସ୍ୟାର ଯେ ସମାଧାନ ଅଛି, ପ୍ରତ୍ୟେକ ସମସ୍ୟା ଉପରେ ଯେ ଆମେ ବିଜୟ ଲାଭ କରିବା। ପ୍ରଭୁ ଆମର ସହବର୍ତ୍ତୀ ହୁଅନ୍ତୁ। ପ୍ରଭୁ ତାଙ୍କ ଆଶିଷରେ ଆପଣମାନଙ୍କୁ ସମସ୍ତଙ୍କୁ ପରିପୂର୍ଣ୍ଣ କରନ୍ତୁ। କିଛି ଅନିବାର୍ଯ୍ୟ କାରଣବଶତଃ ଆମେ ପ୍ରଭୁ ଭୋଜ ଦେବାକୁ ସକ୍ଷମ ହେଇପାରୁନାହୁଁ। ତେଣୁ ବର୍ତ୍ତମାନ ପାଇଁକି ପ୍ରଭୁ ଭୋଜ କାର୍ଯ୍ୟକ୍ରମକୁ ସ୍ଥଗିତ ରଖୁଛୁ। ଆସନ୍ତୁ ପ୍ରାର୍ଥନା କରିବା। Hallelujah, praise the Lord. ପ୍ରଭୁ ଯୀଶୁ ଧନ୍ୟବାଦ, ପ୍ରଭୁ ଯୀଶୁ ଧନ୍ୟବାଦ, ପ୍ରଭୁ ଯୀଶୁ ଧନ୍ୟବାଦ। Hallelujah, thank you, Lord, thank you, Lord, thank you, Lord. Thank you, Jesus, ଧନ୍ୟବାଦ। ମଙ୍ଗଳମୟ ପରମେଶ୍ୱର, ଧନ୍ୟବାଦ ଦଉଛୁ। ପୁଣି ଥରେ ସୁନ୍ଦର ସୁଯୋଗ ଦେଇଛ, ତୁମ ଚରଣରେ ଏକତ୍ରିତ ହୋଇଛୁ। ଧନ୍ୟବାଦ, ସ୍ତୁତି, ମହିମା, ପ୍ରଶଂସା, ଗୌରବ କରୁଛୁ ପ୍ରଭୁ। ସତ୍ୟ ପ୍ରଭୁ, ସୁନ୍ଦର ପ୍ରଭୁ, ଧନ୍ୟବାଦ ଦଉଛୁ। ଉତ୍ତମ ଉତ୍ତମ ଆଶିଷରେ ପରିପୂର୍ଣ୍ଣ କରୁଥିବା ପରମେଶ୍ୱର, ଧନ୍ୟବାଦ ଦଉଛୁ। ବାପା, ତୁମେ ଏହି ସୁନ୍ଦର ସୁଯୋଗ ଦେଇଛ, ସେଥିପାଇଁ ପ୍ରଭୁ ନାମକୁ ଧନ୍ୟବାଦ ଦଉଛୁ ବାପା। ଏହି ସମୟରେ ତୁମର ସନ୍ତାନ ସନ୍ତତି ମାନେ ଯଦିଓ ଏକତ୍ର ହେଇପାରିନାହୁଁ ଗୋଟେ ଜାଗାରେ, ଦେଶର ଶାସନ ବଶବର୍ତ୍ତୀ ହେଇକରି, ତଥାପି ପ୍ରଭୁ ବିଭିନ୍ନ ଜାଗାରେ ସମସ୍ତେ ଆମେ ଅଛୁ ଆଉ ଏକ ସ୍ୱରରେ ପ୍ରାର୍ଥନା କରୁଛୁ ଯେ ହେ ପ୍ରଭୁ, ତୁମ ଦ୍ୱାର ଖୋଲ, ତୁମ ଦ୍ୱାର ଖୋଲ। ଏବଂ ଯେଉଁ ବିପତ୍ତି ଭାରତବର୍ଷର ଉପରେ ଆସୁଛି ପ୍ରଭୁ, ସେଇ ବିପତ୍ତିରୁ ତୁମେ ପ୍ରତ୍ୟେକଙ୍କୁ ତୁମେ ରକ୍ଷା କର। ପ୍ରଭୁ, ଯେତେବେଳେ ପ୍ରାର୍ଥନା କରୁଛି, ମଣ୍ଡଳୀର ଯେତେ ଅଛନ୍ତି ପ୍ରଭୁ, ସମସ୍ତଙ୍କୁ ତୁମର ଚରଣତଳେ ସମର୍ପଣ କରୁଛି। ସମସ୍ତଙ୍କୁ ତୁମର ଅନୁଗ୍ରହରେ ପରିପୂର୍ଣ୍ଣ କର। ସମସ୍ତଙ୍କୁ ସୁସ୍ଥ ସବଳରେ କରିକି ରଖିଛ ବୋଲି ଧନ୍ୟବାଦ ଦଉଛୁ ପ୍ରଭୁ। ଆତ୍ମିକ ଜୀବନରେ ବଢ଼ଉଛ ବୋଲି ଧନ୍ୟବାଦ ଦଉଛୁ ପ୍ରଭୁ। ସମସ୍ତଙ୍କୁ ତୁମେ ଧରି ରଖ, ସମସ୍ତଙ୍କର ତୁମେ ସହବର୍ତ୍ତୀ କର ପ୍ରଭୁ। ପ୍ରଭୁ, ଏହି ସମୟରେ ପ୍ରାର୍ଥନା କରୁଛି, ଯେଉଁମାନଙ୍କର ଏଇ ଜନ୍ମଦିନ ଅଛି ପ୍ରଭୁ, ଏ କରୋନା କାଳ ମଧ୍ୟରେ ଯେଉଁମାନଙ୍କର ଜନ୍ମଦିନ ଅଛି, ଯେଉଁମାନଙ୍କର ବିବାହ ବାର୍ଷିକୀ ଅଛି, ସେମାନଙ୍କର ନାମ ଆମେ ନେଇପାରୁନାହୁଁ ପ୍ରଭୁ। ସେମାନଙ୍କର ନାମକୁ ତୁମର ଚରଣତଳେ ସମର୍ପଣ କରୁଛୁ। ସେମାନଙ୍କୁ ସ୍ମରଣ କରୁଛୁ ପ୍ରଭୁ। ସେମାନଙ୍କୁ ତୁମେ ବହୁଳ ଭାବରେ ଆଶୀର୍ବାଦ କର, ଯେମିତିକି ସେମାନେ ପ୍ରଭୁ ତୁମର ମହିମା କରିପାରୁଥିବେ, ତୁମର ଗୌରବ କରିପାରୁଥିବେ। ହେ ପ୍ରଭୁ, ତୁମେ ଅନୁଗ୍ରହ ପ୍ରଦାନ କର ପ୍ରଭୁ। ସେମାନଙ୍କର ଜୀବନରେ ଆଉ ଗୋଟେ ଗୋଟେ ବର୍ଷ ଯୋଡ଼ିଛ ପ୍ରଭୁ। ସେମାନଙ୍କର ଜୀବନକୁ ସୁଖମୟ କର, ଆନନ୍ଦମୟ କର, ଯେମିତିକି ପ୍ରଭୁ ସେମାନେ ତୁମରି ଧନ୍ୟବାଦ କରୁଥିବେ, ତୁମର ମହିମା କରୁଥିବେ, ତୁମର ଗୌରବ କରୁଥିବେ। ହେ ପ୍ରଭୁ, ତୁମେ ଅନୁଗ୍ରହ ପ୍ରଦାନ କର ପ୍ରଭୁ। ଏହି ସମୟରେ ପ୍ରାର୍ଥନା କରୁଛି, ଯେଉଁ ବକ୍ତା ତୁମରି ବାକ୍ୟ ଦେବେ ପ୍ରଭୁ, ସେ ବକ୍ତାଙ୍କୁ ହେ ପବିତ୍ର ଆତ୍ମା ପରମେଶ୍ୱର, ତୁମେ ପୂର୍ଣ୍ଣ ଗର୍ଭ ହୁଅ, ତୁମେ କଥା କୁହ, ସେ ବାକ୍ୟ ପରିବେଷଣ କର। ତୁମେ ଯେଉଁଠି ଥିଲେ ପ୍ରଭୁ, ସବୁ ଜିନିଷ ସୁନ୍ଦର ହେଇଥାଏ। ତୁମେ ନଥିଲେ ସବୁ ପ୍ରଭୁ ଅସୁନ୍ଦର ହେଇଯାଇଥାଏ। ହେ ପବିତ୍ର ଆତ୍ମା ପରମେଶ୍ୱର, ତୁମେ ଅବତରଣ କର, ତୁମେ ପୂର୍ଣ୍ଣ ଗର୍ଭ ହୁଅ, କଥା କୁହ ପ୍ରଭୁ। ତୁମରି ବାକ୍ୟ ପ୍ରତ୍ୟେକଙ୍କ ହୃଦୟରେ ବିରାଜମାନ କର ପ୍ରଭୁ, ତୁମେ ଦୟା କର। ଯେତେବେଳେ ପ୍ରାର୍ଥନା କରୁଛି ପ୍ରଭୁ, ଦେଶ ପାଇକି ଯୋଉ ବିପତ୍ତି ଆସୁଛି ପ୍ରଭୁ, କରୋନାର ବିପତ୍ତି, ଯୁଦ୍ଧର ପଦଧ୍ୱନି, ସବୁ ଜିନିଷକୁ ତୁମର ଚରଣରେ ସମର୍ପଣ କରୁଛି। ବାତ୍ୟା, ଝଡ଼, ସବୁ କିଛି ପ୍ରଭୁ ତୁମର ଚରଣରେ ସମର୍ପଣ କରୁଛି। ତୁମେ ହିଁ ଶାନ୍ତ କରୁଥିବା ପରମେଶ୍ୱର, ଝଡ଼କୁ ଶାନ୍ତ କରୁଥିବା ପରମେଶ୍ୱର, ସମସ୍ୟାକୁ ସମାଧାନ କରୁଥିବା ପରମେଶ୍ୱର, ବିପତ୍ତିକୁ ଟଳେଇ ପାରୁଥିବା ପରମେଶ୍ୱର ପ୍ରଭୁ, ତୁମେ ଅନୁଗ୍ରହ କର। ଯେତେବେଳେ ବିଶ୍ୱବାସୀଙ୍କ ପାଇଁ ପ୍ରାର୍ଥନା କରୁଛୁ ପ୍ରଭୁ, ବିଶ୍ୱବାସୀ ସମସ୍ତଙ୍କୁ ତୁମେ ଦୟା କର। ଯେତେ ତୁମର ବିଶ୍ୱାସୀ ବିଶ୍ୱାସିନୀ ମାନେ ଅଛନ୍ତି ପ୍ରଭୁ, ସମସ୍ତଙ୍କୁ ତୁମ ଅନୁଗ୍ରହ ପ୍ରଦାନ କର। ଯେତେ ତୁମର ସେବକ ସେବିକା ମାନେ ଅଛନ୍ତି, ସେମାନଙ୍କର ପରିବାର ମାନେ ଅଛନ୍ତି, ସେମାନଙ୍କୁ ତୁଲି ଧରୁଛ ପ୍ରଭୁ, ସମସ୍ତଙ୍କୁ ତୁମ ଅନୁଗ୍ରହରେ ପରିପୂର୍ଣ୍ଣ କର। ପୃଥିବୀରେ ଯେତେ ମଣ୍ଡଳୀ ଅଛି ପ୍ରଭୁ, ଯେତେ ଲୋକ ଅଛନ୍ତି ପ୍ରଭୁ, ଛୋଟଠୁ ବଡ଼ ଯାଏ ଯେତେ ଅଛନ୍ତି ପ୍ରଭୁ, ସମସ୍ତଙ୍କୁ ତୁମର ଚରଣରେ ସମର୍ପଣ କରୁଛୁ ପ୍ରଭୁ। ତୁମେ ସମସ୍ତଙ୍କୁ ତୁମର ସେଇ କୁହାଡ଼ରେ ଲୁଚେଇ ରଖ ଏବଂ କରୋନାକୁ ରକ୍ଷା କର ପ୍ରଭୁ। ତୁମେ ଆମମାନଙ୍କୁ ପ୍ରଭୁ ଆଶା ଦେଇଛ, ଭରସା ଦେଇଛ, ପ୍ରତିଜ୍ଞା ଦେଇଛ, କୌଣସି ମହାମାରୀ ଆମ ତମ୍ବୁ ନିକଟକୁ ଆସିବ ନାହିଁ ବୋଲି। ପ୍ରଭୁ, ତୁମେ ପ୍ରତିଜ୍ଞା ଦେଇଛ ବୋଲି ଧନ୍ୟବାଦ ଦେଉଛୁ। ହେ ପ୍ରଭୁ, ଯେତେବେଳେ ପ୍ରାର୍ଥନା କରୁଛୁ ପ୍ରଭୁ, ଏ କରୋନାକୁ ଓଡ଼ିଶା ମାଟିରୁ ଦୂର କରିଦିଅ, ଏ କରୋନାକୁ ଭାରତ ବର୍ଷରୁ ଦୂର କରିଦିଅ ପ୍ରଭୁ, ଏ କରୋନାକୁ ପୃଥିବୀ ପୃଷ୍ଠରୁ ପ୍ରଭୁ ନିର୍ମୂଳ କରିଦିଅ। ହେ ଯୀଶୁ ଦୟା କର, ହେ ଯୀଶୁ ଦୟା କର। ତୁମର କୌଣସି ଅସମ୍ଭବ ନଥାଏ ପ୍ରଭୁ। ତୁମେ କହିଛ, ସଙ୍କଟ କାଳରେ ଆମମାନଙ୍କୁ ଡାକ, ଆମ୍ଭେ ତୁମର ପରିତ୍ରାଣ କରିବା। ପ୍ରଭୁ, ଆମେମାନେ ତୁମକୁ ଡାକୁଛୁ ପ୍ରଭୁ, ତୁମେ ଦୟା କର ପ୍ରଭୁ, ତୁମେ ଆମମାନଙ୍କୁ ଦୟା କର। ଭାରତ ବର୍ଷରେ ସତ୍ୟ ଶାନ୍ତି ପ୍ରତିଷ୍ଠା କର ପ୍ରଭୁ। ଯୁଦ୍ଧର ପଦଧ୍ୱନି ଯୋଉ ଶୁଭୁଛି ପ୍ରଭୁ, ତାକୁ ତୁମେ ପ୍ରଭୁ ଶୀତଳ କର, ସମାଧାନ କର। ହେ ଯୀଶୁ ଦୟା କର। ଶାସନକର୍ତ୍ତାମାନଙ୍କୁ ଉତ୍ତମ ବୁଦ୍ଧି ପରିଜ୍ଞାନ ଦିଅ। ଝାରସୁଗୁଡ଼ା ସହର ପାଇଁ ପ୍ରାର୍ଥନା କରୁଛୁ ପ୍ରଭୁ, ତୁମର ଶାନ୍ତି, ତୁମର ଶାନ୍ତି ବଜାୟ ରଖ ପ୍ରଭୁ। ପ୍ରତ୍ୟେକ ପରିବାରକୁ ପ୍ରଭୁ ତୁମର ଚରଣରେ ସମର୍ପଣ କରୁଛି। ମଣ୍ଡଳୀ ପ୍ରତ୍ୟେକ ପରିବାରକୁ ତୁମର ଚରଣରେ ସମର୍ପଣ କରୁଛି। ସମସ୍ତଙ୍କୁ ତୁମର ଅନୁଗ୍ରହରେ ପରିପୂର୍ଣ୍ଣ। ତୁମେ ମହିମା ପାଅ, ତୁମେ ଗୌରବ ପାଅ। ଇସ୍ରାଏଲ ଈଶ୍ୱରଙ୍କୁ ଆଶୀର୍ବାଦ ଦିଅ ପ୍ରଭୁ। ସାଧୁ ସନ୍ଥ ସମସ୍ତଙ୍କୁ ତୁମେ ଆଶୀର୍ବାଦ ଦିଅ। ସବୁ କିଛି ତୁମର ଚରଣରେ ସମର୍ପଣ କରି କ୍ଷୁଦ୍ର ବିନତି ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛି, ଆମେନ୍।
ଧନ୍ୟବାଦ ଦିଏ ସମସ୍ତ ଯୁବା ଯୁବତୀମାନଙ୍କୁ, ପୁଣି ଆମମାନଙ୍କ ମଣ୍ଡଳୀର ସମ୍ପାଦକ ମହାଶୟଙ୍କୁ। ଏହି ଦିନମାନଙ୍କରେ ଆମେ ଜାଣୁ, ଲକଡାଉନ୍ ପାଇଁ ଆମେମାନେ ପ୍ରଭୁଙ୍କ ସେବା କାର୍ଯ୍ୟରେ କିଛିଟା ବାଧା ବିଘ୍ନ ଆମେ ପାଉଅଛୁ ବା ଉତ୍ତମ ଭାବରେ ତାଙ୍କ ପବିତ୍ର ମନ୍ଦିରରେ ସେବା ଉପାସନା କରିବା ପାଇଁ ସୁନ୍ଦର ସୁଯୋଗ ପାଇପାରୁନୁ। ତଥାପି ମଧ୍ୟ ପ୍ରଭୁ ଆମମାନଙ୍କୁ ଏହି ସୁଯୋଗ ଦେଇଥିବାରୁ ଆମେ ପ୍ରଭୁଙ୍କ ପବିତ୍ରଙ୍କୁ ଧନ୍ୟବାଦ ଦେବା। Hallelujah, hallelujah, hallelujah. Matthew ଲିଖିତ ସୁସମାଚାର 5 ପର୍ବ ତାର 1 ପଦରୁ 12 ପଦ ପର୍ଯ୍ୟନ୍ତ, ଏହା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପାର୍ବତ୍ୟ ଉପଦେଶ ଅଟେ। ପାର୍ବତ୍ୟ ଉପଦେଶ ସମସ୍ତଙ୍କୁ ଜଣାଅଛି। ଅନେକ ଥର ଆମେ ଏହି ପାର୍ବତ୍ୟ ଉପଦେଶ ଅନେକ ପ୍ରଭୁଙ୍କ ଦାସମାନଙ୍କ ମୁଖରୁ ଶୁଣିଅଛୁ, କିନ୍ତୁ ତଥାପି ମଧ୍ୟ ମୁଁ ବିଶ୍ୱାସ କରେ, ଆଜି ପ୍ରଭୁ ଆମମାନଙ୍କୁ ଆହୁରି ଅନେକ ନୂତନ ବିଷୟ ସେ ଜ୍ଞାତ କରାଇବେ। ଯଦି ବା ଆମେ ଜାଣୁ, ମାଥିଉ ଲିଖିତ ସୁସମାଚାର 5 ପର୍ବ ତାର 1 ପଦରୁ 12 ପଦ ପର୍ଯ୍ୟନ୍ତ, ଏହା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରଥମ ଲିପିବଦ୍ଧ ଶିକ୍ଷା ଅଟେ, ପୁଣି ଏକ ମହତ୍ୱପୂର୍ଣ୍ଣ ଶିକ୍ଷା ମଧ୍ୟ ଅଟେ। ଏଠାରେ ଯୀଶୁଖ୍ରୀଷ୍ଟ ଉଲ୍ଲେଖ କରନ୍ତି ଯେ ଆମେ କିପରି ଭାବରେ ଜଗତରେ ଜୀବନଯାପନ କରିବା ଉଚିତ, ସେ ବିଷୟ ସେ ଆମମାନଙ୍କୁ ପ୍ରକାଶ କରିଛନ୍ତି। 3 ପଦକୁ ଦେଖନ୍ତୁ, ଲେଖାଯାଏ, ଆତ୍ମାରେ ଦୀନହୀନ ଲୋକେ ଧନ୍ୟ, କାରଣ ସ୍ୱର୍ଗ ରାଜ୍ୟ ସେମାନଙ୍କର। ଯେହେତୁ ଆତ୍ମାରେ ଦୀନହୀନ ନହେଲେ ସ୍ୱର୍ଗ ରାଜ୍ୟରେ କେହି ପ୍ରବେଶ କରିପାରିବେ ନାହିଁ। ଆତ୍ମାରେ ଦୀନହୀନର ଅର୍ଥ କ'ଣ? ଆତ୍ମାରେ ଦୀନହୀନର ଅର୍ଥ ହେଉଛି ନିଜକୁ ଶୂନ୍ୟ କରିବା। ଜାଣନ୍ତି, ଯେତେବେଳେ ଆମେ ନିଜକୁ ଶୂନ୍ୟ କରୁ, ସେଇ ଶୂନ୍ୟତାକୁ ଯୀଶୁଖ୍ରୀଷ୍ଟ ଆପଣା ଅନୁଗ୍ରହରେ ପୂର୍ଣ୍ଣ କରନ୍ତି। ଯଦି ଆତ୍ମାରେ ଆମେ ଦୀନହୀନ ହେବା ନାହିଁ, ଯଦି ନିଜକୁ ଶୂନ୍ୟ କରିବା ନାହିଁ, ତାହେଲେ ପ୍ରଭୁ ଆମକୁ କିପରି ସେ ପୂର୍ଣ୍ଣ କରିବେ? ତେଣୁ ଯଦି ଆମେ ପ୍ରଭୁଙ୍କ ପାଖରୁ ଅନେକ ଆଶୀର୍ବାଦ ଅନୁଗ୍ରହରେ ପୂର୍ଣ୍ଣ ହେବା ପାଇଁ ଚାହୁଁ, ତାହେଲେ ଆମକୁ ଶୂନ୍ୟ ହେବା ଆବଶ୍ୟକ ଅଟେ। ଆତ୍ମାରେ ଦୀନହୀନ ହେବା ଏକ ସ୍ୱାଭାବିକ ଗୁଣ ନୁହେଁ, ଏହା ଏକ ଆତ୍ମିକ ଗୁଣ ଅଟେ। ଅନେକ ଲୋକ ଚାହାନ୍ତି ଆତ୍ମାରେ ଦୀନହୀନ ହେବା ପାଇଁ, ମାତ୍ର ହେଇପାରିନଥାନ୍ତି। ନିଜକୁ ଶୂନ୍ୟ ସେମାନେ କରିପାରିନଥାନ୍ତି। କିଏ ଜାଣେ କାହିଁକି ସେମାନେ ନିଜକୁ ଶୂନ୍ୟ କରିପାରିନଥାନ୍ତି। କିନ୍ତୁ ମୋର ପ୍ରିୟ ଭାଇ ଏବଂ ଭଉଣୀ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣ ନିଜକୁ ଶୂନ୍ୟ କରନ୍ତୁ, ତହିଁରେ ଯୀଶୁ ହିଁ ଆପଣଙ୍କୁ ପୂର୍ଣ୍ଣତା ଦେବେ, ଅନେକ ପ୍ରକାର ମଙ୍ଗଳଦାନ ପୂର୍ଣ୍ଣ କରିବେ। ଯଦି ଆପଣ ଶୂନ୍ୟ ହେବେ ନାହିଁ, ତାହେଲେ ପ୍ରଭୁ କିପରି ଆପଣଙ୍କୁ ପୂର୍ଣ୍ଣ କରିବେ? ତେଣୁ ଆପଣଙ୍କୁ ଶୂନ୍ୟ ହେବାର ଆବଶ୍ୟକତା ଅଛି। ତେଣୁ ବାକ୍ୟ ଯେପରି ଲେଖାଯାଏ, ଆତ୍ମାରେ ଦୀନହୀନ ଲୋକେ ଧନ୍ୟ, କାରଣ ସ୍ୱର୍ଗ ରାଜ୍ୟ ସେମାନଙ୍କର। ଯଦି ଆମେ ନିଜକୁ ଶୂନ୍ୟ କରିବା ନାହିଁ, ତାହେଲେ ଆମେ ଏକ ବହୁତ ବଡ଼ ବିଷୟ ହରାଇବା, ତାହା ହେଉଛି ସ୍ୱର୍ଗ ରାଜ୍ୟ। ଯଦି ଆମେ ନିଜକୁ ଶୂନ୍ୟ କରିବା, ପ୍ରଭୁଙ୍କ ଅନୁଗ୍ରହରୁ ଆମେ ସ୍ୱର୍ଗ ରାଜ୍ୟ ପ୍ରାପ୍ତ ହୋଇପାରିବା। Hallelujah, hallelujah. କେବଳ ଶୂନ୍ୟ କରିବା ଦ୍ୱାରା ପୂର୍ଣ୍ଣତା ଏହା ଅଟେ, ସ୍ୱର୍ଗ ରାଜ୍ୟ ପ୍ରାପ୍ତି ହେବା। Hallelujah, hallelujah. ପୁଣି ଆହୁରି ଲେଖାଯାଏ, ଶୋକାର୍ତ ଲୋକେ ଧନ୍ୟ, କାରଣ ସେମାନେ ସାନ୍ତ୍ୱନା ପ୍ରାପ୍ତ ହେବେ। ମୁଁ ଯେତେବେଳେ ଏଇ ଚାରିପଦକୁ ପାଠ କରୁଥିଲି, ଆଶ୍ଚର୍ଯ୍ୟ ଲାଗିଲା। ଶୋକାର୍ତ ଲୋକେ ଧନ୍ୟ, କାରଣ ସେମାନେ ସାନ୍ତ୍ୱନା ପ୍ରାପ୍ତ ହେବେ। ଆଜି ଜଗତର ବିଷୟକୁ ଆମେ ଯେତେବେଳେ ଚିନ୍ତା କରୁ, ଜଗତରେ ଲୋକମାନେ ବାଇବେଲର ବିପରୀତ ବିଷୟରେ ଶିକ୍ଷା ଦିଅନ୍ତି। ଜାଣନ୍ତି, ବାକ୍ୟରେ ଲେଖାଯାଏ, ଶୋକାର୍ତ ଲୋକେ ଧନ୍ୟ। ଲୋକେ କୁହନ୍ତି, ପୃଥିବୀକୁ ଯଦି ଆମେ ଆସିଛୁ, ଆମେ ଶୋକ କରିବା ନାହିଁ, ଆମେ ଅନ୍ୟ ଲୋକମାନଙ୍କୁ କନ୍ଦେଇବା, ଆମେ କାନ୍ଦିବା ନାହିଁ। ଏହା ଜଗତର ଶିକ୍ଷା ଅଟେ। କିନ୍ତୁ ଯୀଶୁଙ୍କ ଶିକ୍ଷା କ'ଣ ଅଟେ? ଯୀଶୁଙ୍କ ଶିକ୍ଷା ଏହା ଅଟେ, ଆମକୁ ଯଦି ବାସ୍ତବରେ ସୁଖୀ ହେବା ପାଇଁ ଆମେ ଚାହୁଁ, କାରଣ ଧନ୍ୟ କହିବାର ଅର୍ଥ ସୁଖୀ ହେବା, ଆଉ ଯଦି ଆମେ ପ୍ରକୃତରେ ସୁଖୀ ହେବା ପାଇଁ ଚାହୁଁ, ତାହେଲେ ଆମକୁ ଶୋକ କରିବାର ଆବଶ୍ୟକ ଅଟେ। ଏହା ଯୀଶୁଙ୍କର ଶିକ୍ଷା ଅଟେ। ଶୋକ କାହିଁକି କରିବା? କାହିଁକି ଆମେ କାନ୍ଦିବା? ଆମେ ତ ସମସ୍ତ ଉତ୍ତମତା ପାଇଛୁ, ପ୍ରଭୁ ଅନେକ ମଙ୍ଗଳ ଦାନ ଦେଇଛନ୍ତି, ତେବେ ଆମେ ଶୋକ କାହିଁକି କରିବା? ଶୋକ କରିବା ଆମମାନଙ୍କ ପାପ ପାଇଁ। ଯଦି ଆମେ ପାପ ପାଇଁ ଶୋକ କରିବା ନାହିଁ, ତାହେଲେ ଆମେ କେବେ ମଧ୍ୟ ଈଶ୍ୱରଙ୍କ ଠାରୁ ସାନ୍ତ୍ୱନା ପ୍ରାପ୍ତ ହେଇପାରିବା ନାହିଁ। ଦୁଃଖ ବିନା ଯେପରି ଆନନ୍ଦ ମିଳିନଥାଏ, ଠିକ୍ ସେହିପରି ଆମମାନଙ୍କ ଜୀବନରେ ଯଦି ଆମେ ଶୋକାକୁଳ ହେବା ନାହିଁ, ତାହେଲେ ଆମମାନେ ଈଶ୍ୱରଙ୍କର ସାନ୍ତ୍ୱନା ମଧ୍ୟ ଅନୁଭବ କରିପାରିବା ନାହିଁ। ତେଣୁ ଆମକୁ ଶୋକ କରିବାର ଆବଶ୍ୟକତା ଅଛି, ପୁଣି ନିଜ ପାପ ପାଇଁ କ୍ରନ୍ଦନ କରିବା ଆବଶ୍ୟକତା ଅଛି। ଆହୁରି ମଧ୍ୟ ଲେଖାଯାଏ, ନମ୍ର ଲୋକେ ଧନ୍ୟ, କାରଣ ସେମାନେ ପୃଥିବୀର ଅଧିକାରୀ ହେବେ। ନମ୍ର ଲୋକମାନଙ୍କୁ ବାକ୍ୟରେ ଲେଖାଯାଏ, ସେମାନେ ପୃଥିବୀର ଅଧିକାରୀ ହେବେ। ଏ ଶିକ୍ଷା ମଧ୍ୟ ଜଗତର ଶିକ୍ଷାର ବିପରୀତ ଅଟେ। ଜଗତ କହେ, ଯଦି ତୁମେ ପୃଥିବୀର ଅଧିକାରୀ ହେବା ପାଇଁ ଚାହଁ, ତାହେଲେ ତୁମକୁ ଅନେକ ପରିମାଣର ଅର୍ଥ ଲାଭ କରିବାର ଆବଶ୍ୟକ ଅଛି, ଅନେକ କ୍ଷମତାପନ୍ନ ବ୍ୟକ୍ତି ହେବାର ଆବଶ୍ୟକତା ଅଛି, ଅନେକ ଶକ୍ତିଶାଳୀ ହେବାର ଆବଶ୍ୟକତା ଅଛି, ପୁଣି ନିଜକୁ ଅନ୍ୟମାନଙ୍କ ଆଗରେ ରଖିବାର ମଧ୍ୟ ଆବଶ୍ୟକତା ଅଛି।
ଆଉ ଯଦି ଏ ସମସ୍ତ ବିଷୟ ଆମେ ନ କରୁ, ତାହେଲେ ଆମେ ପୃଥିବୀର ଆମେ ଅଧିକାରୀ ହେଇପାରିବା ନାହିଁ। ଲୋକ ଆମକୁ କହିବେ, ସେ ପଛରେ ପଡ଼ିଗଲା। କିନ୍ତୁ ବାକ୍ୟ କ'ଣ କହେ? ବାକ୍ୟ କହେ, ନମ୍ରଶୀଳ ଲୋକେ ଧନ୍ୟ, କାରଣ ପୃଥିବୀର ସେମାନେ ଅଧିକାରୀ ହେବେ। ଯଦି ଆମେ ନିଜକୁ ନମ୍ର କରିବା, ତାହେଲେ ଯୀଶୁ ନିଜେ କହନ୍ତି, ତୁମେ ହିଁ ପୃଥିବୀର ଅଧିକାରୀ ହେବ। ଜାଣନ୍ତି, ଆମର ମୂଳନୀତି ଜଗତର ମୂଳନୀତି ଠାରୁ ସମ୍ପୂର୍ଣ୍ଣ ଭିନ୍ନ ଅଟେ। ଜଣେ ନମ୍ରଶୀଳ ବ୍ୟକ୍ତିର ପାଞ୍ଚଟି ଗୁଣ ଥାଏ। ପ୍ରଥମ ବିଷୟ, ଜଣେ ନମ୍ରଶୀଳ ବ୍ୟକ୍ତିକୁ ଯେତେବେଳେ ଆମେ ଦେଖୁ, ଆମେ ଦେଖିପାରିବା, ନମ୍ରଶୀଳ ବ୍ୟକ୍ତି କେବେ ମଧ୍ୟ ନିଜର ସୁଖ ଶାନ୍ତି ଖୋଜି ନଥାଏ। ଦ୍ୱିତୀୟ ବିଷୟ, ସେ କେବେ କାହାର ଅନ୍ୟାୟ କରିନଥାଏ ବା ତାକୁ ଯେତେବେଳେ ଲୋକମାନେ କୌଣସି ପ୍ରକାର ଅପମାନ ଦିଅନ୍ତି, ତହିଁରେ ସେ ଦୁଃଖୀ ମଧ୍ୟ ହୋଇନଥାଏ। ତୃତୀୟ ବିଷୟ ଏହା ଅଟେ, ସେ କେବେ ମଧ୍ୟ କାହାର ପ୍ରତିଶୋଧ ନେଇନଥାଏ। ଚତୁର୍ଥ ବିଷୟ ଏହା ଅଟେ, ସେ ସବୁବେଳେ ଶିକ୍ଷା ଗ୍ରହଣ କରିବା ପାଇଁ ତତ୍ପର ଥାଏ। ଏବଂ ପଞ୍ଚମ ବିଷୟ ଏହା ଅଟେ, ସେ ସବୁବେଳେ ଈଶ୍ୱରଙ୍କ ବଶୀଭୂତ ହେଇ ଈଶ୍ୱରଙ୍କର ଇଚ୍ଛା ସାଧନ କରିବା ପାଇଁ ସେ ଚେଷ୍ଟା କରେ। ଏହା ହେଉଛି ନମ୍ରଶୀଳ ବ୍ୟକ୍ତିର ପାଞ୍ଚଟି ଗୁଣ। ପୁଣି ଆହୁରି ମଧ୍ୟ ଲେଖାଯାଏ 6 ପଦରେ, ଧାର୍ମିକତା ନିମନ୍ତେ କ୍ଷୁଧିତ ଓ ତୃଷିତ ଲୋକେ ଧନ୍ୟ, କାରଣ ସେମାନେ ପରିତୃପ୍ତ ହେବେ। ଜଗତର ଅନେକ ଲୋକମାନେ ଅଛନ୍ତି, ଯେଉଁମାନେ ଆମୋଦ ପ୍ରମୋଦକୁ ବହୁତ ଭଲ ପାଆନ୍ତି, ଆମୋଦ ପ୍ରମୋଦକୁ ବହୁତ ଭଲ ପାଆନ୍ତି, ମାତ୍ର ସେମାନେ ପରିତୃପ୍ତ ନଥାନ୍ତି। ସେମାନେ ସୁଖ ଶାନ୍ତି ପାଇଁ ଅନେକ ପ୍ରକାର ଚେଷ୍ଟା କରନ୍ତି ପାଇବା ପାଇଁ। କିନ୍ତୁ ଯଦି ବାଇବେଲକୁ ଆପଣ ଦେଖିବେ, ମାଥିଉ ଲିଖିତ ସୁସମାଚାର ତାର 6 ପର୍ବ 33 ପଦରେ ଗୋଟେ ସୁନ୍ଦର ବିଷୟ ଲେଖାଯାଏ। ଯେଉଁ ବ୍ୟକ୍ତିମାନେ ସୁଖ ଶାନ୍ତି ଅନ୍ୱେଷଣ କରନ୍ତି, ସେମାନେ ଏହା କେବେ ବି ପାଇବ ନାହିଁ। କିନ୍ତୁ ମାଥିଉ ତାର 6 ପର୍ବ ତାର 33 ପଦରେ ଲେଖାଯାଏ, ପ୍ରଥମରେ ତାଙ୍କ ରାଜ୍ୟ ଏବଂ ଧାର୍ମିକତା ଅନ୍ୱେଷଣ କର, ଆଉ ଏ ସମସ୍ତ ବିଷୟ ତୁମକୁ ଦିଆଯିବ। ଅର୍ଥାତ୍ ଜଗତରେ ଯଦି ଆମେ ସୁଖ ଶାନ୍ତି ଚାହୁଁ, ଆମକୁ ପ୍ରଥମରେ ଈଶ୍ୱରଙ୍କର ଧାର୍ମିକତା ଏବଂ ରାଜ୍ୟକୁ ଆମକୁ ଅନ୍ୱେଷଣ କରିବାର ଆବଶ୍ୟକତା ଅଛି। ପୁଣି ଆମର ବିଶ୍ୱାସ ଦ୍ୱାରା ହିଁ ଈଶ୍ୱରଙ୍କ ଦୃଷ୍ଟିରେ ଆମେ ଧାର୍ମିକ ଗଣିତ ହୋଇପାରିବା। ଆମେ ଧାର୍ମିକତା ନିମନ୍ତେ ସବୁବେଳେ ବାକ୍ୟ ଅନୁଯାୟୀ କ୍ଷୁଧା ରହିବାର ଆବଶ୍ୟକ ଅଛି। କାହିଁକି ନା ଧାର୍ମିକତା ବ୍ୟତୀତ ଆମେ ଈଶ୍ୱରଙ୍କ ସମ୍ମୁଖରେ ଠିଆ ଉଠିବା ସମ୍ଭବପର ନୁହେଁ। ପୁଣି ସପ୍ତମ ପଦରେ ଲେଖାଯାଏ, ଦୟାଳୁ ଲୋକେ ଧନ୍ୟ, କାରଣ ସେମାନେ ଦୟାପ୍ରାପ୍ତ ହେବେ। ଦୟାଶୀଳ କାର୍ଯ୍ୟ ହିଁ ମନୁଷ୍ୟକୁ ଆତ୍ମସନ୍ତୋଷ ଦେଇଥାଏ। ତାର ଆତ୍ମାରେ ଶାନ୍ତି କେତେବେଳେ ପାଏ? ଯେତେବେଳେ ସେ ଅନ୍ୟ ଲୋକମାନଙ୍କୁ ଦୟା ପ୍ରକାଶ କରେ। ଈଶ୍ୱର ମନୁଷ୍ୟ ପ୍ରତି ଆପଣା ଦୟା ପ୍ରଦର୍ଶନ କରିଛନ୍ତି। ଆମେ ଯେତେବେଳେ ପାପୀ ଥିଲୁ, ସେଇ ସମୟରେ ମଧ୍ୟ ଈଶ୍ୱର ଆପଣାର ଏକମାତ୍ର ପୁତ୍ରକୁ ଆମମାନଙ୍କୁ ଦୟାକରି ସେ ପ୍ରଦାନ କଲେ। ଯୀଶୁ ସ୍ୱୟଂ ସର୍ବ ମହାନ ଆଦର୍ଶ ଅଟନ୍ତି। କିପରି ଦୟା କରିବା ପାଇଁ ପଡ଼େ, ଆମେ ତାଙ୍କ ନିକଟରୁ ଶିକ୍ଷା କରିବା ଆବଶ୍ୟକ ଅଛି। ଆମେ ଯେତେବେଳେ ଜଣେ ବ୍ୟକ୍ତିକୁ ଦୟା କରୁ, ଆମେ ସେଇ ସମୟରେ କିପରି ଆମେ ଅନୁଭବ କରୁ? ଦୟାଳୁ ଲୋକ ଧନ୍ୟ, କାରଣ ସେମାନେ ଦୟାପ୍ରାପ୍ତ ହେବେ। ଯଦି ଆମେ ଅନ୍ୟକୁ ଦୟା କରିବା, ତାହେଲେ ମୁଁ ବିଶ୍ୱାସ କରେ ଆମେ ମଧ୍ୟ ଯୀଶୁଙ୍କ ପାଖରୁ ଦୟାପ୍ରାପ୍ତ ହେବା। ଶୁଦ୍ଧ ଚିତ୍ତ ଲୋକେ ଧନ୍ୟ, କାରଣ ସେମାନେ ଈଶ୍ୱରଙ୍କର ଦର୍ଶନ ପାଇବେ। ଈଶ୍ୱରଙ୍କ ଦୃଷ୍ଟିରେ ଆମର ହୃଦୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। Hallelujah, hallelujah. ଆମର ଅନ୍ତଃକରଣ ଶୁଦ୍ଧ ଅଟେ କି ନୁହେଁ, ଏହା ଦେଖିବା ପାଇଁ ପ୍ରଭୁ ସବୁବେଳେ ଅପେକ୍ଷା କରିଥାନ୍ତି। ଶୁଦ୍ଧ ଚିତ୍ତର ଅର୍ଥ ଏହା ଅଟେ, ଏକ ମନ ହେବା। ଶୁଦ୍ଧ ଚିତ୍ତର ଅର୍ଥ ଏହା ଅଟେ, ପବିତ୍ର, ନିଷ୍ପାପ, ନିସ୍ୱାର୍ଥପର ହେବା। ଶୁଦ୍ଧ ଚିତ୍ତ ବ୍ୟକ୍ତି ହିଁ ଈଶ୍ୱରଙ୍କ ନିଜର ସମସ୍ତ ଅନ୍ତଃକରଣ, ସମସ୍ତ ମନ, ସମସ୍ତ ପ୍ରାଣ, ସମସ୍ତ ଶକ୍ତି ଦେଇ ଈଶ୍ୱରଙ୍କର ସେବା ଏବଂ ଉପାସନା କରିଥାଏ। ଆଉ କେବଳ ଏହି ଶୁଦ୍ଧ ଚିତ୍ତ ଲୋକେ ହିଁ ଈଶ୍ୱରଙ୍କର ଦର୍ଶନ କରିବେ। ତେଣୁ ଆମକୁ ଶୁଦ୍ଧ ଚିତ୍ତ ହେବା ଆବଶ୍ୟକ ଅଟେ। 9 ପଦରେ ଲେଖାଯାଏ, ଶାନ୍ତିକାରକ ଲୋକ ଧନ୍ୟ, କାରଣ ସେମାନେ ଈଶ୍ୱରଙ୍କ ସନ୍ତାନ ବୋଲି ଖ୍ୟାତ ହେବେ। ଆଜି ସମଗ୍ର ଜଗତରେ ପୁଣି ପୃଥିବୀର ନିବାସୀମାନେ ଶାନ୍ତି ଆବଶ୍ୟକ କରୁଛନ୍ତି। ଯାହାକୁ ପଚାରିଲେ ମଧ୍ୟ ଆମକୁ ଶାନ୍ତିର ଆବଶ୍ୟକ ଏହା ପ୍ରକାଶ କରନ୍ତି। ଜଣେ ଶାନ୍ତିକାରକ ହେବାକୁ ହେଲେ ପ୍ରଥମେ ଈଶ୍ୱରଙ୍କ ସହିତ ନିଜର ଶାନ୍ତି ସ୍ଥାପନ କରିବା ଆବଶ୍ୟକ। କାହିଁକି ମୁଁ କୁହେ, ଏଇ ପଦକୁ ଆପଣ ଦେଖନ୍ତୁ, ଲେଖାଯାଏ, ଶାନ୍ତିକାରକ ଲୋକେ ଧନ୍ୟ, କାରଣ ସେମାନେ ଈଶ୍ୱରଙ୍କ ସନ୍ତାନ ବୋଲି ଖ୍ୟାତ ହେବେ। ଏଇ ଶାନ୍ତିକାରକ ଲୋକେ କ'ଣ କରନ୍ତି? ଈଶ୍ୱରଙ୍କ ଶାନ୍ତିର ବାର୍ତ୍ତା ଆଣି ମନୁଷ୍ୟମାନଙ୍କ ନିକଟରେ ଯେତେବେଳେ ଦିଅନ୍ତି, ଉଭୟ ପକ୍ଷରେ ଶାନ୍ତି ସ୍ଥାପନ ହୁଏ। ଏମାନେ ହେଉଛନ୍ତି ଶାନ୍ତିକାରକ ଲୋକେ। ଆମେ କେବଳ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ଦ୍ୱାରା ହିଁ ଶାନ୍ତି ପ୍ରାପ୍ତ ହୋଇପାରିବା। ଯଦି ଆପଣ ରୋମୀୟ ତାର 5 ପର୍ବ 1 ପଦକୁ ଦେଖିବେ, ତାହେଲେ ସେ ବିଷୟ ପ୍ରକାଶ କରେ। ଆମେ ନିଜ ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କରିବା ପାଇଁ ଯୀଶୁ ସେ ଶିକ୍ଷା ଦେଇଛନ୍ତି। ପ୍ରେମ ହିଁ ଶାନ୍ତି ସ୍ଥାପନ କରିବାର ଏକ ମୁଖ୍ୟ ଅସ୍ତ୍ର ଅଟେ। ପୁଣି 10 ପଦରେ ଲେଖାଯାଏ, ଧାର୍ମିକତା ନିମନ୍ତେ ତାଡ଼ନା ପ୍ରାପ୍ତ ଲୋକେ ଧନ୍ୟ, କାରଣ ସ୍ୱର୍ଗ ରାଜ୍ୟ ସେମାନଙ୍କର। ମନୁଷ୍ୟମାନେ ଅନେକ ଗୁଡ଼ିଏ କାରଣ ହେତୁ ତାଡ଼ନା ପ୍ରାପ୍ତ ହୁଅନ୍ତି। କିଏ ତ ନିଜର ଖରାପ ଅଭ୍ୟାସ ପାଇଁ, କିଏ ତ ନିଜର ଦୁଷ୍ଟ ସ୍ୱଭାବ ପାଇଁ, କିଏ ତ ହୁଏତ ସବୁବେଳେ ଅନ୍ୟମାନଙ୍କ ସହିତ କଳି କଜିଆ କରିବା ହେତୁ ଲୋକମାନେ ସେମାନଙ୍କୁ ତାଡ଼ନା କରନ୍ତି। କିନ୍ତୁ ବାଇବେଲ କହେ, ଧାର୍ମିକତା ନିମନ୍ତେ ତାଡ଼ନା ପ୍ରାପ୍ତ ଲୋକ ଧନ୍ୟ। ଅର୍ଥାତ୍ ଯେ ଈଶ୍ୱରଙ୍କ ଗୌରବ ପାଇଁ ତାଡ଼ନା ଭୋଗ କରେ, ସେଇ ଲୋକ ଧନ୍ୟ। ଯେ ତାଡ଼ନା ପାଇବ, ସେ କିପରି ଧନ୍ୟ ହେବ? ତା ଜୀବନରେ ତ ଅନେକ ଦୁଃଖ ଆସିବ, କଷ୍ଟ ଆସିବ, ସମସ୍ୟା ଆସିବ, ତାହେଲେ ସେ କିପରି ଧନ୍ୟ ହେବ? ଯାହା ଜୀବନରେ ଯଦି ଦୁଃଖ ଆସିବ, କଷ୍ଟ ଆସିବ, ସମସ୍ୟା ଆସିବ, ସେ କ'ଣ ଧନ୍ୟ ହେଇପାରିବ? ଯଦି ଆପଣ ଦ୍ୱିତୀୟ ତୀମଥି ତାର 3 ପର୍ବ ତାର 12 ପଦକୁ ଦେଖିବେ, ସେଇ ଜାଗାରେ ଲେଖାଯାଏ, ଯୀଶୁ ସେ ସ୍ଥାନରେ କହନ୍ତି, ଯଦି ସେଇ ସମୟରେ ସେମାନେ ମୋତେ ତାଡ଼ନା କଲେ, ତାହେଲେ ତୁମମାନଙ୍କୁ ମଧ୍ୟ ତାଡ଼ନା କରିବେ। ଜଣେ ଖ୍ରୀଷ୍ଟ ବିଶ୍ୱାସୀ ଜୀବନରେ ଯେ ତାଡ଼ନା ନ ଆସିବ, ଏହା ସମ୍ଭବପର ନୁହେଁ। କେତେବେଳେ କେଉଁ ମୁହୂର୍ତ୍ତରେ କାହା ଜୀବନରେ ତାଡ଼ନା ଆସିବ, ସମସ୍ୟା ଆସିବ, କିଏ ଜାଣେ? ଏଇ କମ୍ ଦିନ ତଳେ ମୁଁ ଦେଖୁଥିଲି, ଜଣେ ଭାଇ କୋରାପୁଟ ଅଞ୍ଚଳରେ ପ୍ରଭୁ ଯୀଶୁଙ୍କ ବିଷୟ ଯେତେବେଳେ ପ୍ରଚାର କରୁଥିଲେ, ତାଙ୍କୁ ସେ ସ୍ଥାନ ଲୋକମାନେ ମାରିଦେଲେ। କ'ଣ ସେ କିଛି ଭୁଲ କରୁଥିଲେ କି? କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟ ସେ ପ୍ରଚାର କଲେ, ଆଉ ତାଙ୍କୁ କ'ଣ କରାଗଲା? ତାଙ୍କର ଜୀବନ ମଧ୍ୟ ହାରିବା ପାଇଁ ପଡ଼ିଲା। କାହିଁକି? ଜଗତର ଲୋକମାନେ ଆଲୋକକୁ ଘୃଣା କରନ୍ତି, କାରଣ ଆଲୋକ ସେମାନଙ୍କ ସମସ୍ତ କୁକାର୍ଯ୍ୟକୁ ପ୍ରକାଶ କରିଦିଏ। ଯଦି ଯୋହନ ତାର 3 ପର୍ବ 20 ପଦକୁ ଦେଖିବେ, ସେ ସ୍ଥାନରେ ବିଷୟ ଲେଖାଯାଏ, ବାସ୍ତବ ଧାର୍ମିକ ବ୍ୟକ୍ତି ଏହି ଜଗତର ନୁହନ୍ତି, ସେମାନେ ହେଉଛନ୍ତି ସ୍ୱର୍ଗ ରାଜ୍ୟର ନାଗରିକ। କିଛି ସମୟ ପାଇଁ ଏହି ଜଗତରେ ସେମାନେ ଅଛନ୍ତି, କିନ୍ତୁ ଧାର୍ମିକ ବ୍ୟକ୍ତି ନିଶ୍ଚୟ ଯେତେବେଳେ ସେମାନେ ତାଡ଼ନା ଭୋଗ କରନ୍ତି, ସେମାନଙ୍କ ପାଇଁ ସ୍ୱର୍ଗ ରାଜ୍ୟ ଅପେକ୍ଷା କରିଅଛି। ଆଜି ମଧ୍ୟ ଅନେକ ଲୋକମାନେ ଯୀଶୁଙ୍କ ପାଇଁ ଆପଣା ପ୍ରାଣ ଦେଇଛନ୍ତି ଏବଂ ମୁଁ ବିଶ୍ୱାସ କରେ, ସେମାନଙ୍କ ପାଇଁ ସ୍ୱର୍ଗର ଦ୍ୱାର ଖୋଲା ଅଛି। Hallelujah, hallelujah, hallelujah. ଜୋରରେ କହିବା କି ହାଲେଲୁୟା? ଯୀଶୁ ଆଠ ଗୋଟି ଉପଦେଶ ବର୍ଣ୍ଣନା କରିବା ପରେ ସେ ଆପଣା ଶିଷ୍ୟମାନଙ୍କୁ କହିଲେ, ତୁମେମାନେ ମଧ୍ୟ ଧନ୍ୟ। କାହିଁକି? ଲୋକମାନେ ଯେବେ ତୁମମାନଙ୍କୁ ମୋ ସକାଶେ ନିନ୍ଦା ଓ ତାଡ଼ନା କରନ୍ତି, ପୁଣି ମିଥ୍ୟାରେ ତୁମମାନଙ୍କ ବିରୁଦ୍ଧରେ ସମସ୍ତ ପ୍ରକାର ମନ୍ଦ କଥା କହନ୍ତି, ତେବେ ତୁମେମାନେ ମଧ୍ୟ ଧନ୍ୟ। ଆଜି ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ଅନେକ ଲୋକମାନେ ସେମାନେ ନିନ୍ଦା ମଧ୍ୟ କରନ୍ତି, ତାଡ଼ନା ମଧ୍ୟ କହନ୍ତି, ପୁଣି ମିଥ୍ୟା କଥାରେ ସେମାନଙ୍କୁ ଅନେକ ପ୍ରକାର ହଇରାଣରେ ପକାଇବା ପାଇଁ ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ମଧ୍ୟ କରନ୍ତି। ପ୍ରିୟ ଭାଇ ଏବଂ ଭଉଣୀମାନେ, ଆପଣ କେବଳ ଏଇ ଗୋଟିଏ ପଦକୁ ମନେ କରିବେ। ଯୀଶୁ କହନ୍ତି, ତୁମେମାନେ ଧନ୍ୟ, ତୁମେମାନେ ଧନ୍ୟ। ଆଉ ମନେ ପକେଇବେ, ପୂର୍ବ କାଳରେ ଯେତେବେଳେ ଭାବବାଦୀମାନଙ୍କୁ ସେହି ସମୟରେ ଲୋକମାନେ ତାଡ଼ନା କରିଥିଲେ ଏବଂ ଏହି ସମୟରେ ଯେତେବେଳେ ଲୋକମାନେ ଆପଣଙ୍କୁ ତାଡ଼ନା କରୁଛନ୍ତି, ତାହେଲେ ପ୍ରଭୁ ଆପଣଙ୍କୁ ଏକ ସୁନ୍ଦର ସୁଯୋଗ ଦିଅନ୍ତି ଯେ ପୂର୍ବ କାଳର ଭାବବାଦୀମାନଙ୍କ ସହିତ ଆପଣ ସମାନ ହେଉଛନ୍ତି। Hallelujah, hallelujah. ଆମେ ସବୁବେଳେ ଆନନ୍ଦ ଏବଂ ଉଲ୍ଲାସ କରିବା। ଆମମାନଙ୍କ ଜୀବନରେ ଦୁଃଖ ଆସୁ, କଷ୍ଟ ଆସୁ, ସମସ୍ୟା ଆସୁ, ଯେକୌଣସି ବିଷୟ ଆସୁ, ଆମେ କ'ଣ କରିବା? ଆମେ ଆନନ୍ଦ କରିବା ଏବଂ ଉଲ୍ଲାସିତ ହେବା, କାରଣ ପ୍ରଭୁ ସେଇ ସମୟରେ ଆମମାନଙ୍କର ଅତି ନିକଟବର୍ତ୍ତୀ ଥାନ୍ତି। ସେ ସମୟରେ କେବଳ ଆପଣ ଏକାକୀ ନଥାନ୍ତି, ମାତ୍ର ସେଇ ସମୟରେ ପ୍ରଭୁ ଆପଣମାନଙ୍କ ନିକଟବର୍ତ୍ତୀ ହୁଅନ୍ତି। ଲେଖାଯାଏ, ଦୁର୍ଦିନ ସମୟରେ ପ୍ରଭୁ ଆପଣମାନଙ୍କର ନିକଟବର୍ତ୍ତୀ ସହାୟ ପରମେଶ୍ୱର। ତେଣୁ ଆସୁ ଆମେ ସେ ସଦାପ୍ରଭୁ ପରମେଶ୍ୱରଙ୍କର ଏଇ ପାର୍ବତ୍ୟ ଉପଦେଶକୁ ଆମମାନଙ୍କ ଜୀବନରେ ଗ୍ରହଣ କରୁ ଏବଂ ଏହା ପାଳନ କରିବା ପାଇଁ ନିରନ୍ତର ଚେଷ୍ଟା କରୁ। ତାହେଲେ ମୁଁ ବିଶ୍ୱାସ କରେ, ପ୍ରଭୁ ଆମମାନଙ୍କୁ ଯେପରି କହିଛନ୍ତି, ତୁମେମାନେ ଧନ୍ୟ, ତୁମେମାନେ ସାନ୍ତ୍ୱନା ପ୍ରାପ୍ତ ହେବ, ପୃଥିବୀର ଅଧିକାରୀ ହେବ, ତୁମେମାନେ ପରିତୃପ୍ତ ହେବ, ଦୟାପ୍ରାପ୍ତ ହେବ, ପୁଣି ଈଶ୍ୱରଙ୍କ ଦର୍ଶନ ପାଇବ, ପୁଣି ଈଶ୍ୱରଙ୍କ ସନ୍ତାନ ବୋଲି ଖ୍ୟାତ ହେବ, ପୁଣି ସ୍ୱର୍ଗରେ ତୁମେମାନେ ପ୍ରଚୁର ପୁରସ୍କାର ପାଇବ। ଆମମାନେ ଜଗତରେ ଯେତେ ଦିନ ପର୍ଯ୍ୟନ୍ତ ଅଛୁ, ଆମମାନଙ୍କର ଦୁଃଖ କଷ୍ଟ ଥାଇପାରେ, କିନ୍ତୁ ଆମେ ମନେ ରଖିବା କଥା ଯେ ପ୍ରଭୁ ଦିନେ ସ୍ୱର୍ଗରେ ଆମମାନଙ୍କୁ ବିଚାର କରି ଅନେକ ଲୋକମାନଙ୍କ ସମ୍ମୁଖରେ ସେ ପୁରସ୍କୃତ କରିବେ। ତେଣୁ ଆଜି ଆସୁ ଆମେ ପ୍ରଭୁଙ୍କ ହସ୍ତରେ ନିଜ ନିଜକୁ ସମର୍ପଣ କରୁ ଆଉ ତାଙ୍କ ନିକଟରୁ ଆଶୀର୍ବାଦ ପାଇବା ପାଇଁ ଚେଷ୍ଟା କରୁ। ପ୍ରଭୁ ଆମକୁ ଏଇ ଛୋଟ ଚିନ୍ତାଧାରା ଉପରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ସମସ୍ତ ଆଶୀର୍ବାଦରେ ନିର୍ଝର ପିତା ପରମେଶ୍ୱର, ଆମେ ତୁମ ପବିତ୍ରକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ତୁମେ ପ୍ରଭୁ ଆଜି ଆମମାନଙ୍କର ସେବା ଉପାସନାର ସହବର୍ତ୍ତୀ ଈଶ୍ୱର ହେଲ ପ୍ରଭୁ। ତୁମ ଗୋଟେ ପ୍ରାର୍ଥନା କରିବା ପାଇଁ, ଗୀତ ଗାନ କରିବା ପାଇଁ, ତୁମ ବାକ୍ୟର ଶୁଣିବା ପାଇଁ ପ୍ରଭୁ ତୁମେ ଯେଉଁ ସୁନ୍ଦର ସୁଯୋଗ ଆମକୁ ଦେଲ, ତହିଁ ପାଇଁ ଆମେ ତୁମ ପବିତ୍ରଙ୍କୁ ଧନ୍ୟବାଦ ଦେଉଛୁ ପ୍ରଭୁ। ତୁମର ଉପସ୍ଥିତି ଏ ସ୍ଥାନରେ ତୁମେ ଦେଲ ପ୍ରଭୁ, ଧନ୍ୟବାଦ ଦେଉଛୁ। ହେ ପ୍ରଭୁ, ଏହି ସମୟରେ ଆମେ ପ୍ରାର୍ଥନା କରୁଛୁ ତୁମର ସନ୍ତାନ ସନ୍ତତିମାନଙ୍କୁ ଏ ଦିନମାନଙ୍କରେ ପ୍ରଭୁ ପ୍ରସ୍ତୁତିର ତୁମେ ଜୀବନ ଦିଅ। କାରଣ ପ୍ରଭୁ, ଜଗତର ପରିସ୍ଥିତି ଆଜି ଯେପରି ଅଛି ପ୍ରଭୁ, ତାହା ବାସ୍ତବରେ ପ୍ରଭୁ ଏକ ଚିନ୍ତାର କାରଣ ପ୍ରଭୁ। ଏବଂ ଏହି ସମୟମାନଙ୍କରେ ପ୍ରଭୁ ତୁମେ ଯଦି ଆମକୁ ସାହାଯ୍ୟ ନ କର ପ୍ରଭୁ, ତାହେଲେ ପ୍ରଭୁ ଆମମାନଙ୍କର ଅସ୍ତିତ୍ୱ ନାହିଁ ପ୍ରଭୁ। ତୁମେ ପ୍ରଭୁ ସାରା ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟିକର୍ତ୍ତା ପରମେଶ୍ୱର। ତେଣୁ ପ୍ରଭୁ, ତୁମେ ସମସ୍ତ ବିଷୟକୁ ତୁମେ ନିୟନ୍ତ୍ରଣ କର। ତୁମେ ଆମମାନଙ୍କ ଜୀବନରେ ତୁମ ମହିମା ପାଅ, ଗୌରବ ପାଅ ପ୍ରଭୁ। ଏହି ସମୟରେ ପ୍ରଭୁ, ଆମମାନଙ୍କ ମଣ୍ଡଳୀର ପ୍ରଭୁ ବାପାମାନଙ୍କୁ, ମାଆମାନଙ୍କୁ, ଯୁବା ଯୁବତୀମାନଙ୍କୁ, ଛୋଟ ଛୋଟ ପୁଅ ଝିଅମାନଙ୍କୁ, ପ୍ରାଚୀନମାନଙ୍କୁ ତୁମ ହସ୍ତ ଦିଏ ପ୍ରଭୁ। ପ୍ରଭୁ ଯୀଶୁଙ୍କ ନାମରେ ତୁମ ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ଯଦି ମଣ୍ଡଳୀରେ କିଏ ପୀଡ଼ିତ ଅଛନ୍ତି, ଅସୁସ୍ଥ ଅଛନ୍ତି, ରୋଗରେ ବା ସମସ୍ୟାରେ ଅଛନ୍ତି, ପ୍ରଭୁ ଯୀଶୁଙ୍କ ନାମରେ ତୁମେ ତାଙ୍କୁ ସୁସ୍ଥତା ପ୍ରଦାନ କର। ହେ ପ୍ରଭୁ, ଆମେ ପ୍ରାର୍ଥନା କରୁଛୁ ଆଜି ଆମ ଭାରତବର୍ଷ ପାଇଁ। ପ୍ରଭୁ, ତୁମେ ଆମ ଦେଶକୁ ତୁମେ ଆଶୀର୍ବାଦ କର। ତୁମର ଶାନ୍ତି ପ୍ରଭୁ ଏ ଦେଶରେ ତୁମେ ସ୍ଥାପନ କର। ପ୍ରଭୁ, ତୁମର ଅନୁଗ୍ରହ ତୁମେ ଦେଶକୁ ତୁମେ ଦିଅ ପ୍ରଭୁ। ଆଜି ଯେଉଁ କରୋନା ଭାଇରସ୍ ପାଇଁ ପ୍ରଭୁ, ଯେଉଁ ସାରା ବିଶ୍ୱ ପ୍ରଭୁ ଭୟଭୀତ, ଆତଙ୍କିତ, ସମସ୍ତ ବିଶ୍ୱ ତୁମେ ନିୟନ୍ତ୍ରଣ କରି ପ୍ରଭୁ, ତୁମେ ଏଇ ପୃଥିବୀକୁ ତୁମେ ଉଦ୍ଧାର କର ପ୍ରଭୁ। ଆମ ଦେଶର ରାଷ୍ଟ୍ରପତିଙ୍କ ପାଇଁ, ପ୍ରଧାନମନ୍ତ୍ରୀଙ୍କ ପାଇଁ, ସମସ୍ତ ଗଭର୍ଣ୍ଣରମାନଙ୍କ ପାଇଁ, ଆମଙ୍କ ପ୍ରଦେଶର ଚିଫ୍ ମିନିଷ୍ଟରମାନଙ୍କ ପାଇଁ, ତାଙ୍କ ଅଧୀନରେ ଥିବା ସମସ୍ତ ଲ ଆଣ୍ଡ ଅର୍ଡ଼ରରେ କାର୍ଯ୍ୟ କରୁଥିବା ପ୍ରତ୍ୟେକ ବ୍ୟକ୍ତିମାନଙ୍କ ପାଇଁ ଏବଂ ବିଶେଷ କରି ପ୍ରଭୁ, ଏହି ସମୟରେ ଆମେ ସମସ୍ତ ଡକ୍ଟରମାନଙ୍କ ପାଇଁ ପ୍ରାର୍ଥନା କରୁ, ସମସ୍ତ ନର୍ସମାନଙ୍କ ପାଇଁ ପ୍ରାର୍ଥନା କରୁ, ସମସ୍ତ ପୋଲିସ ବିଭାଗ ପାଇଁ ପ୍ରାର୍ଥନା କରୁ, ସମସ୍ତ ପ୍ରଭୁ ବିଜନେସମ୍ୟାନମାନଙ୍କ ପାଇଁ ପ୍ରାର୍ଥନା କରୁ, ସମସ୍ତ କୃଷି କାର୍ଯ୍ୟ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ପ୍ରାର୍ଥନା କରୁ। ସମସ୍ତ ଲୋକମାନଙ୍କୁ ପ୍ରଭୁ ତୁମେ ଦୟା କର ପ୍ରଭୁ। ଯେପରି ପ୍ରଭୁ ସମସ୍ତେ ଏ ଦେଶରେ ପ୍ରଭୁ ନିଜ ନିଜ କାର୍ଯ୍ୟକୁ ଉତ୍ତମ ଭାବରେ ପରିଚାଳନା କରିବାକୁ ପାରିବେ ଏବଂ ପ୍ରଭୁ ଶାନ୍ତିରେ ବସବାସ କରିବାକୁ ପାରିବେ। ପ୍ରଭୁ, ତୁମେ ସେ ପ୍ରକାର ତୁମେ ଦୟା କର। ପୁନର୍ବାର ପ୍ରଭୁ, ଆମେ ପ୍ରାର୍ଥନା କରୁଛୁ, ଏଇ କରୋନା ଭାଇରସ୍ ଦ୍ୱାରା ପ୍ରଭୁ ଆଜି ଯେଉଁ ସମସ୍ତ ପ୍ରଭୁ ଭୟ ଲୋକମାନଙ୍କ ଭିତରେ ଅଛି, ତାହା ତୁମେ ଯୀଶୁଙ୍କ ନାମରେ ତୁମେ ଦୂର କର ପ୍ରଭୁ। ଯେଉଁ ବୈଜ୍ଞାନିକମାନେ, ଯେଉଁ ରିସର୍ଚ୍ଚମାନେ ପ୍ରଭୁ ଏହାର ଆଣ୍ଟିବାୟୋଟିକ୍ ତିଆରି କରିବା ପାଇଁ ଚେଷ୍ଟା କରୁଛନ୍ତି, ତୁମେ ସେମାନଙ୍କୁ ବୁଦ୍ଧି ଏବଂ ଜ୍ଞାନ ଦେଇ ପ୍ରଭୁ ତୁମେ ସେମାନଙ୍କୁ ଏହାର ଆଣ୍ଟିବାୟୋଟିକ୍ ପ୍ରସ୍ତୁତ କରିବା ପାଇଁ ତୁମେ ସାହାଯ୍ୟ କର ପ୍ରଭୁ ଗୋ। ତୁମେ ଆମ ସମସ୍ତଙ୍କ ତୁମେ ସହବର୍ତ୍ତୀ ଈଶ୍ୱର। ଜାଣତରେ ଅଜାଣତରେ ଆମେ ଯାହା ତୁମ ବିରୁଦ୍ଧରେ ଅଯୋଗ୍ୟତା ବା ଦୋଷ ଦୁର୍ବଳତା କରିଛି ପ୍ରଭୁ, ତାହା ତୁମେ କ୍ଷମା କର। ଏ ସମସ୍ତ ପ୍ରାର୍ଥନା କେବଳ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ପ୍ରଭୁ ଶିଖିଥିବା ପ୍ରାର୍ଥନା କରିବା। ଆହେ ଆମମାନଙ୍କର ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ମାନ୍ୟ ହେଉ। ତୁମ ରାଜ୍ୟ ଆସୁ। ଯେପରି ସ୍ୱର୍ଗରେ ସେପରି ପୃଥିବୀରେ ତୁମ ଇଚ୍ଛା ସଫଳ ହେଉ। ଆଜି ଆମମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ଆମେ ଯେମନ୍ତ ନିଜ ନିଜ ଅପରାଧୀମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମମାନଙ୍କର ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ନ ଆଣ, ମାତ୍ର ମନ୍ଦ ରକ୍ଷା କର। ଯେ ରାଜ୍ୟ, ପରାକ୍ରମ, ଗୌରବ ଯୁଗେ ଯୁଗେ ତୁମ୍ଭର ହେଉ। ଆମେନ୍। ପୃଥିବୀରେ ଯେତେ ପ୍ରାଣୀ, ସ୍ୱର୍ଗୀୟ ଦୂତ ବାହିନୀ, ପିତା ପୁତ୍ର ଧର୍ମାତ୍ମାଙ୍କୁ ପ୍ରଶଂସା କରି ଗାଆନ୍ତୁ। ଆମେନ୍। ଏତେବେଳେ ପିତା ପରମେଶ୍ୱରଙ୍କ ପ୍ରେମ, ପୁତ୍ର ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି ଏବଂ ସହଭାଗିତା ଆମ ସମସ୍ତଙ୍କ ସହବର୍ତ୍ତୀ ଥାଇ ଉପକାର ଏବଂ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ପ୍ରେଜ୍ ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ହେଲା, ବନ୍ଦନା କର।